ଶନିବାର ଅପରାହ୍ନରେ ମାହାଙ୍ଗା ଥାନା ଭଉଁରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଅଭିମନ୍ୟୁ ଦାସ ନାମକ ଜନୈକ ଯୁବକ ଯୋଜନା ମୁତାବକ ସରସ୍ୱତୀ ରାଉତଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ସହ ତାଙ୍କ ସ୍ୱାମୀ ଶରତଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତ ତାଙ୍କ ବୃଦ୍ଧା ଶାଶୁଙ୍କୁ ମଧ୍ୟ ମାଡ଼ ମାରିଥିଲେ ଓ ପରିବାରର ଜଣେ ଯୁବତୀଙ୍କୁ ସ୍ପଷ୍ଟ ଦିବାଲୋକରେ ଟଣାଭିଡ଼ା ସହ ବଳାତ୍କାର ଭଳି ଧମକ ଦେବା ନେଇ ମାହାଙ୍ଗା ଥାନାରେ ଏତଲା ହୋଇଛି। ପୋଲିସ ଆହତମାନଙ୍କୁ ସ୍ଥାନୀୟ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅପରାଧୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
କାହା ଘରେ କାମ କରୁଥିଲେ ବାପା? କିଏ ବାଡ଼େଇଲେ ଆପଣଙ୍କୁ? କିଏ ରେପ୍ କରିବାକୁ ଆସିଲେ ଆପଣଙ୍କୁ?
ଅଭିମନ୍ୟୁ ଦାସ।
ମୁଁ ବାବୁଘର କାମକୁ ଯାଇଥିଲି। କାମକୁ ଯାଇଥିଲି, ସିଏ କହୁଛି ଭାଇ ବାବୁଘର କାମ କରୁଛି ବୋଲି କହିକିରି ସିଏ ମୋତେ ମରାଧରା 4ଟା ବେଳେ କଲେ। ମୁଁ କହିଲି, ମୁଁ ବାବୁଘର କାମକୁ ଯାଇଥିଲି, ମୁଁ କାମ କଲି, ମୋର ପଇସା ଦରକାର। ମୁଁ କ'ଣ ତମେ ମନା କଲେ ମୁଁ କାହିଁ କାମ କରିବିନି? ମୋତେ ବାବୁଘର ପଇସା ଦେଉଛୁ ନା ତୁ ଦେଉଛୁ? ଆଉ ତୁ କାହିଁ ବାବୁଘର କାମ କରୁଛୁ? ଆମେ ତ କେହି କରୁନୁ, ତୁ କାହିଁ କରୁଛୁ କହିକିରି ମୋତେ ମରାଧରା କଲା, ପେଲିଦେଲା। ମୁଁ ପଡ଼ିଗଲି ଯେମିତି, ଠେଙ୍ଗାରେ ମୋତେ ଗୋଟେ ପାହାର ପକେଇଲେ। ଆଉ ମୁଁ
ଶରତ ରାଉତ ବୋଲି ଜଣେ ଲୋକ ମୋ ପାଖରେ କାମ, ମୋ ବିଲରେ କାମ କରନ୍ତି, ଘର ଦ୍ୱାର କାମ, ଘର କାମ କରନ୍ତି। ସିଏ କେତେ ମଦନ ଇଏ ତା ନାଁ ହେଉଛି ଅଭିମନ୍ୟୁ ଦାସ ବୋଲି ଜଣେ ତନ୍ତି ସାହିର। ସିଏ ଆଜି ତାକୁ 3, 4:30, 4ଟା, 4:30 ବେଳେ ତାକୁ ମାରଧର କରି ତାର ମୁଣ୍ଡ ଫଟେଇ ଦେଇଛି। ଆଉ ତାର ମାଆକୁ ମଧ୍ୟ ମାରିକିରି ତାର କହୁଣିକି ରକ୍ତସ୍ରାବ ହେଉଛି, ମୁଣ୍ଡରୁ ତାର ମଧ୍ୟ ବହୁତ ରକ୍ତସ୍ରାବ ହେଉଛି। ବର୍ତ୍ତମାନ ତାର ମୁଣ୍ଡ ବୁଲେଇବା ଦ୍ୱାରା ସେ ଡାକ୍ତରଙ୍କୁ ଆମେ ତାକୁ ଡାକ୍ତରଖାନାକୁ ଆଣିଛୁ, ମାହାଙ୍ଗା ଡାକ୍ତରଖାନାକୁ। ସେ ଡାକ୍ତରଙ୍କର ଚିକିତ୍ସାଧୀନରେ ଅଛି। ଏବଂ ତାର ଝିଅ ଏବଂ ସ୍ତ୍ରୀ ଯେତେବେଳେ ତାକୁ ଅପୋଜ କଲେ, ସେତେବେଳେ ତା ସ୍ତ୍ରୀର ଶାଢ଼ୀ ଫାଢ଼ୀ ଚିରିକିରି ତାକୁ ମଧ୍ୟ ମାଡ଼ ମାରିଛି ଏବଂ ତା ଝିଅକୁ ରେପ୍ କରିବ ବୋଲି କହି ତା ଛାତିରେ ମଧ୍ୟ ଆଘାତ କରିଛି। ଆଉ ବର୍ତ୍ତମାନ ଆମେ ଏଠି ଥାନାରେ ଚିକିତ୍ସା ସରିଲା ପରେ ଆମେ ତାକୁ ଥାନାରେ, ଡାକ୍ତରଖାନାରେ ଚିକିତ୍ସା ପରେ ଥାନାରେ ରିପୋର୍ଟ କରି କଟକ ମେଡ଼ିକାଲକୁ ତା ବାପାକୁ, ମାନେ ଶରତ ରାଉତରାୟକୁ ସିଫ୍ଟ କରିବାକୁ ପଡ଼ିବ। ଆମେ ଚାହୁଁଛୁ ଯେ ପ୍ରପର୍ ଇନକ୍ୱାରି ହେଇ ପୋଲିସ ତାର ଆକ୍ସନ୍ କରୁ ଏବଂ ଇଏ କେମିତି ପ୍ରପର୍ ଚିକିତ୍ସା ପାଉ, ସେଥିପାଇଁକା ଆମେ ତାର ଡାକ୍ତରଙ୍କ ଥ୍ରୁରେ କଟକ ମେଡ଼ିକାଲ ଯେଉଁ ରେଫର ହେଇଛି, ବର୍ତ୍ତମାନ ତାର ପ୍ରପର୍ ଚିକିତ୍ସା କେମିତି କରାଯାଉ।
କଟକରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।